ନମସ୍କାର, ସକାଳର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଭୁବନେଶ୍ୱର ୟୁନିଟ୍ 3ରେ ପୂର୍ବତନ ବିଜେପି କର୍ପୋରେଟରଙ୍କ ଘରେ ଲଙ୍କା କାଣ୍ଡ। ପୂର୍ବତନ କର୍ପୋରେଟର ଲାଲା ଅଶୋକ କୁମାର ରାୟଙ୍କ ୫ଟି ଗାଡ଼ି ପୋଡ଼ି ଦେଇଛନ୍ତି ଦୁର୍ବୃତ୍ତ। ଗତକାଲି ବିଳମ୍ବିତ ରାତିରେ ଏହି ଘଟଣା ଘଟିଥିବା ବେଳେ କାରଣ ଅସ୍ପଷ୍ଟ ରହିଛି। ଏନେଇ ଖାରବେଳ ନଗର ଥାନାରେ ଏତଲା ଦେଇଛନ୍ତି ପୂର୍ବତନ କର୍ପୋରେଟର ଲାଲା ଅଶୋକ କୁମାର ରାୟ। କଟକ ନୂଆ ବଜାରରେ ଆଇନଜୀବୀ ଦେବୀପ୍ରସାଦ ପଟ୍ଟନାୟକଙ୍କୁ ମାଡ଼ ଘଟଣାରେ 2 ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଗିରଫ ଅଭିଯୁକ୍ତ ହେଲେ ଚାଉଳିଆଗଞ୍ଜ ଥାନାର ନିଲମ୍ବିତ ହୋମଗାର୍ଡ କିଶୋର ଜେନା ଏବଂ ଅନ୍ୟ ଜଣେ ହେଲେ ପୋତାପୋଖରୀ ବାସିନ୍ଦା ଦିଲୀପ ସିଂ। ଗିରଫ ପରେ ଉଭୟଙ୍କୁ ଜାମିନ ପ୍ରଦାନ କରାଯାଇଛି। ଗତ ମାସ 28 ତାରିଖରେ ନୂଆ ବଜାର ବାସିନ୍ଦା ଦେବୀପ୍ରସାଦ ପଟ୍ଟନାୟକ ଏବଂ ଦିଲୀପ ସିଂଙ୍କ ମଧ୍ୟରେ ମାରପିଟ ହୋଇଥିଲା। ଖବର ପିସିଆର୍ ପହଞ୍ଚିବା ପରେ ପିସିଆର୍ରେ ଥିବା କର୍ମଚାରୀ ଏବଂ ଦେବୀପ୍ରସାଦ ପଟ୍ଟନାୟକଙ୍କ ମଧ୍ୟରେ ଗଣ୍ଡଗୋଳ ଘଟିଥିଲା। ତେବେ ଆଇନଜୀବୀ ଦେବୀପ୍ରସାଦଙ୍କୁ ମାଡ଼ ମାରିଥିବା ଅଭିଯୁକ୍ତଙ୍କୁ ଗିରଫ କରିବା ଦାବିରେ କାର୍ଯ୍ୟବନ୍ଦ ଆନ୍ଦୋଳନ ଚଳାଇଥିଲେ ଆଇନଜୀବୀ ସଂଘ। ଘଟଣାର ଗୁରୁତ୍ୱକୁ ନଜରରେ ରଖି ହାଇକୋର୍ଟ ଏହାର କ୍ରାଇମବ୍ରାଞ୍ଚ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ହରିୟାଣା ରେୱାଡ଼ି ଛାତ୍ରୀ ଗଣଦୁଷ୍କର୍ମ ମାମଲାରେ ଚତୁର୍ଥ ଅଭିଯୁକ୍ତ ଗିରଫ। ଓଡ଼ିଶାରୁ ଗିରଫ ହୋଇଛି ଚତୁର୍ଥ ଅଭିଯୁକ୍ତ ନବୀନ ଓରଫ ନିକୋ। ଗୋପାଳପୁର ଏୟାର ଡିଫେନ୍ସ କଲେଜରୁ ନବୀନଙ୍କୁ ଗିରଫ କରିଛି ହରିୟାଣା ପୋଲିସ। ସୂଚନା ଅନୁସାରେ ନିକୁର ଘର ମହେନ୍ଦ୍ରଗଡ଼ ଜିଲ୍ଲାର ନୂଆଗାଁରେ। ରେୱାଡ଼ି ଗଣଦୁଷ୍କର୍ମ ମାମଲାରେ ଏବେ ସୁଦ୍ଧା 4 ଜଣଙ୍କୁ ଗିରଫ କରିଛି ପୋଲିସ, ଯାହା ମଧ୍ୟରେ ଜଣେ ସେନା ଯବାନ ରହିଛନ୍ତି। ଘଟଣାର ତଦନ୍ତ ପାଇଁ ହରିୟାଣା ସରକାର ଏସ୍ଆଇଟି ଗଠନ କରିଛନ୍ତି। କୋଚିଂ ସେଣ୍ଟରରୁ ଫେରିବା ବେଳେ ଗଣଦୁଷ୍କର୍ମର ଶିକାର ହୋଇଥିଲେ 19 ବର୍ଷୀୟା ଛାତ୍ରୀ। ଏବେ ବି ପୀଡ଼ିତା ହସ୍ପିଟାଲରେ ଜୀବନ ସହ ସଂଗ୍ରାମ କରୁଛନ୍ତି। ଆଜି ଚେନ୍ନାଇରେ ଆୟୋଜିତ ହେବ Make in Odisha road show। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥିରେ ଯୋଗଦେବେ। ମେକ୍ ଇନ୍ ଓଡ଼ିଶା ପାଇଁ ପୁଞ୍ଜିନିବେଶକାରୀଙ୍କୁ ଆମନ୍ତ୍ରଣ କରିବେ ନବୀନ। ଅହମ୍ମଦାବାଦ, ମୁମ୍ବାଇ, କୋଲକାତା ଏବଂ ଦିଲ୍ଲୀରେ ନିବେଶକ ସମ୍ମିଳନୀ ଆୟୋଜିତ ହେବା ପରେ ଏବେ ଚେନ୍ନାଇରେ ଆୟୋଜିତ ହେବାକୁ ଯାଉଛି ଇନଭେଷ୍ଟର୍ସ ମିଟ୍। ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ନିବେଶକଙ୍କୁ ଆମନ୍ତ୍ରଣ କରିବେ ମୁଖ୍ୟମନ୍ତ୍ରୀ। ଚେନ୍ନାଇ ଓଡ଼ିଶା ମଧ୍ୟରେ ଆହୁରି ସୁଦୃଢ଼ ହେବ ସମ୍ପର୍କ। ଚେନ୍ନାଇରେ ଓଡ଼ିଶା ଭବନର ଉଦ୍ଘାଟନ ଅବସରରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶା ଭବନ ପାଇଁ ଜାଗା ଯୋଗାଇ ଦେଇଥିବାରୁ ତାମିଲନାଡୁ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତାମିଲନାଡୁର ତମ୍ବାରମ ଭେଲଚେରୀ ହାଇୱେ ନିକଟରେ ଓଡ଼ିଶା ଭବନର 6 ମହଲା ବିଶିଷ୍ଟ ବିଲ୍ଡିଂ ଉଦ୍ଘାଟିତ ହୋଇଛି। ଏଥିରେ ଏକ ଅଡିଟୋରିୟମ ମଧ୍ୟ ରହିଛି, ଯେଉଁଥିରେ ପାଖାପାଖି 300 ଲୋକ ବସିପାରିବେ। ଉଦ୍ଘାଟନୀ ଉତ୍ସବରେ ସାମିଲ ହୋଇଥିଲେ ତାମିଲନାଡୁର ମନ୍ତ୍ରୀ ଜୟକୁମାର। ଉତ୍ସବରେ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା, ମନ୍ତ୍ରୀ ଅନନ୍ତ ଦାସ, ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ ମଧ୍ୟ ଉପସ୍ଥିତ ଥିଲେ। ଆଧାର ବୈଧ ନା ନାହିଁ, ଏନେଇ ଆଜି ରାୟ ଶୁଣାଇବେ ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ନେତୃତ୍ୱରେ ଗଠିତ 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ ଏହି ରାୟ ଶୁଣାଇବେ। ଫଳରେ ଆଧାରକୁ ନେଇ ରହିଥିବା ସମସ୍ତ ଦ୍ୱନ୍ଦ୍ୱର ଅନ୍ତ ଘଟିବ। ଏହାକୁ ବିଭିନ୍ନ ଅତ୍ୟାବଶ୍ୟକ ସରକାରୀ ସ୍କିମ୍ରେ ବାଧ୍ୟତାମୂଳକ କରାଯିବ କି ନାହିଁ, ଏନେଇ ସର୍ବୋଚ୍ଚ ନ୍ୟାୟାଳୟ ଆଜି ନିଜ ଆଭିମୁଖ୍ୟ ସ୍ପଷ୍ଟ କରିବେ ବୋଲି ଆଶା କରାଯାଉଛି। 2016ରେ ପ୍ରଣୀତ ଆଧାର ଆଇନର ସାମ୍ବିଧାନିକ ବୈଧତା ଓ ଏହାର କାର୍ଯ୍ୟକାରିତାକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟରେ ଆଗତ ହୋଇଥିଲା ଏକାଧିକ ପିଟିସନ। 38 ଦିନର ମାରାଥନ ଶୁଣାଣି ପରେ ଚଳିତ ବର୍ଷ ମେ 10 ତାରିଖରେ ଅଦାଲତଙ୍କ ସାମ୍ବିଧାନିକ ପୀଠ ଆଧାର ପ୍ରସଙ୍ଗରେ ନିଜ ରାୟ ସଂରକ୍ଷିତ ରଖିଥିଲେ। ଆଧାର ଯୋଜନାର ସାମ୍ବିଧାନିକ ବୈଧତା ବିରୋଧରେ 29ଟି ପିଟିସନ ଦାଖଲ ହୋଇଥିଲା। ଆଧାର ଆଇନ ନାଗରିକଙ୍କୁ ଗୋପନୀୟତା ଅଧିକାର ଦେଇଥିବା ସମ୍ବିଧାନର ଧାରା 21 ଉଲ୍ଲଂଘନ କରୁଛି ବୋଲି ଆବେଦନକାରୀ ଯୁକ୍ତି ଉପସ୍ଥାପନ କରିଥିଲେ। ଶୁଣାଣି ବେଳେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆଧାର ସପକ୍ଷରେ ଦୃଢ଼ ଯୁକ୍ତି ଉପସ୍ଥାପନ କରାଯାଇଥିଲା। ଆଚ୍ଛା, ପରବର୍ତ୍ତୀ ଖବରକୁ। ସବ୍ ଡିଭିଜନ ମାନ୍ୟତା ଦାବିରେ କୋରାପୁଟର 3ଟି ବ୍ଲକରେ ବନ୍ଦ ଡାକରା। ସେମିଳିଗୁଡ଼ା, ସୁନାବେଡ଼ା, ଦାମନଯୋଡ଼ି ବ୍ଲକରେ 8 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ସେମିଳିଗୁଡ଼ା ନାଗରିକ ମଞ୍ଚ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ସକାଳ 9ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଦୋକାନ ବଜାର ବନ୍ଦ ରଖିବାକୁ ନିବେଦନ କରିଛି ସେମିଳିଗୁଡ଼ା ନାଗରିକ ମଞ୍ଚ। ସେମିଳିଗୁଡ଼ାକୁ ସବ୍ ଡିଭିଜନ ମାନ୍ୟତା ଦାବିରେ ଦିଆଯାଇଛି ଏହି ବନ୍ଦ ଡାକରା। ପୁଣି ଥରେ କହି ରଖୁଛୁ, ସବ୍ ଡିଭିଜନ ମାନ୍ୟତା ଦାବିରେ କୋରାପୁଟର 3ଟି ବ୍ଲକରେ ଆଜି ବନ୍ଦ ଡାକରା ଦିଆଯାଇଛି।
ସେମିଳିଗୁଡ଼ା, ସୁନାବେଡ଼ା, ଦାମନଯୋଡ଼ି ବ୍ଲକରେ ଏହି ବନ୍ଦ ଡାକରା ଦିଆଯାଇଛି। 8 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ସେମିଳିଗୁଡ଼ା ନାଗରିକ ମଞ୍ଚ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ସକାଳ 9ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଦୋକାନ ବଜାର ବନ୍ଦ ରଖିବାକୁ ନିବେଦନ କରିଛି ସେମିଳିଗୁଡ଼ା ନାଗରିକ ମଞ୍ଚ। ଯଦି କହିବା, ସେମିଳିଗୁଡ଼ାକୁ ସବ୍ ଡିଭିଜନ ମାନ୍ୟତା ଦାବିରେ ଦିଆଯାଇଛି ବନ୍ଦ ଡାକରା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଜଗତ ରଞ୍ଜନ ପାଣିଗ୍ରାହୀ। ଜଗତ ରଞ୍ଜନ, ତିନିଟି ବ୍ଲକରେ ବନ୍ଦ ଡାକରା ଦିଆଯାଇଛି ସବ୍ ଡିଭିଜନ ମାନ୍ୟତାକୁ ନେଇ। ବର୍ତ୍ତମାନ କେମିତି ପ୍ରଭାବ ପଡ଼ିଛି ବନ୍ଦର?
ହଁ, ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଏଇ ଯୋଉ ବନ୍ଦ ଡାକରା ଦିଆଯାଇଛି, ଏଇଟା ପ୍ରଶାସନିକ ବିକେନ୍ଦ୍ରୀକରଣ କରିବା ପାଇଁ, ସେମିଳିଗୁଡ଼ାରେ ଗୋଟେ ସବ୍ ଡିଭିଜନ ମାନ୍ୟତା ପ୍ରଦାନ କରିବା ପାଇଁ ସେମାନେ ଦାବି କରିଛନ୍ତି। ଏଥିନେଇ ମଧ୍ୟ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଦାବିପତ୍ର ଜଣାଇଛନ୍ତି। ଆଉ ପୂର୍ବରୁ ସେମାନେ କହିଥିଲେ ଯେ ବିଭିନ୍ନ ବ୍ଲକ ଯୋଉ ରହିଛି, ନନ୍ଦପୁର ଠୁ ଆରମ୍ଭ କରି ଲମତାପୁଟ, ସେମିଳିଗୁଡ଼ା, ସେଇ ବ୍ଲକ ଗୁଡାକର ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଦୂର ଦୂରାନ୍ତରୁ ଆସୁଛନ୍ତି। ଆଉ ପ୍ରଶାସନିକ ସୁବିଧା ପାଇବା ପାଇଁ ବର୍ତ୍ତମାନ ଏବେ ଗୋଟେ ନାଗରିକ ମଞ୍ଚ ଗଠନ କରାଯାଇଛି, ଯୋଉଥିରେ କି ଓକିଲ ସଂଘଠୁ ଆରମ୍ଭ, ଓକିଲ ସଂଘ, ଯୁବକ ସଂଘ, ବାର ଆସୋସିଏସନ ଆଉ ବିଭିନ୍ନ ରାଜନୈତିକ ଦଳର ମଧ୍ୟ ସମର୍ଥନ ରହିଛି। ଏହାକୁ ନେଇ ସେମାନେ ଦାବି କରିଛନ୍ତି ଯେ ନିଶ୍ଚିତ ଭାବେ ଏଇଠି ମାନେ ସେମିଳିଗୁଡ଼ାକୁ ଗୋଟେ ମାନ୍ୟତା ଯିବା ଇଏ ଦିଆଯିବା ଇଏ ନିଶ୍ଚୟ ଦରକାର। ଆଉ ଯଦି ଏଇ ସମୟରେ ଯଦି ପ୍ରଶାସନ କୌଣସି ପ୍ରକାର ପଦକ୍ଷେପ ନ ନିଅନ୍ତି, ତାହେଲେ ଆଗାମୀ ଦିନରେ ଏହାକୁ ବଡ଼ ଧରଣର ମଧ୍ୟ କରାଯିବାର ଯାହା ଆମ ପାଖରେ ସୂଚନା ରହିଛି। ତେଣୁ ଆଜି ସେମାନେ ଇଏ ଡାକରା ଦେଇଛନ୍ତି ବନ୍ଦର, 8 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି। ବନ୍ଦ ଡାକରା ଦେବା ପରେ ସେମାନେ ବିଭିନ୍ନ ଦଳକୁ ମଧ୍ୟ ଅନୁରୋଧ କରିଛନ୍ତି, ଏକ ସାଧାରଣ ସଭା ମଧ୍ୟ କରାଯିବ। ସାଧାରଣ ସଭା ସହିତ ବାଇକ୍ ରାଲି କରାଯିବ। ବାଇକ୍ ରାଲି ବୁଲିବ ଦାମନଯୋଡ଼ି, ସୁନାବେଡ଼ା, ସେମିଳିଗୁଡ଼ା। ତାପରେ ସେମାନେ ଯିବେ ଜିଲ୍ଲାପାଳଙ୍କ ପାଖକୁ। ଜିଲ୍ଲାପାଳଙ୍କ ପାଖରେ ଦାବି ଉପସ୍ଥାପନା କରିବେ। ଜିଲ୍ଲାପାଳଙ୍କ ପାଖରେ ଦାବି ଉପସ୍ଥାପନା କରିବା ପରେ ପୁଣି ସେମାନେ ଫେରିବେ। ଫେରିଲା ପରେ ଯାହା କିଛି ନିଷ୍ପତ୍ତି ନେବେ। ଏହା ହେଉଛି ସେମାନଙ୍କର ଦାବି। ଆଉ ଯାହା ଆମେ ଯାହା ଇଏ ସୂଚନା ଯାହା ଆମ ପାଖରେ ରହିଛି, 9ଟାରୁ ସେମାନେ ରାସ୍ତାରୋକ ମଧ୍ୟ କରିବେ, NH 26କୁ ଅବରୋଧ କରିବେ। ଲକ୍ଷ୍ମୀନାରାୟଣ।
ଜଗତ ରଞ୍ଜନ, ବନ୍ଦ ପାଳନ କରାଯାଉଛି, 9 ଘଣ୍ଟା 8 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ତେବେ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥାକୁ ଯଦି ଦେଖିବା, ତାହେଲେ କେତେ ପଦକ୍ଷେପ ନେଉଛି ପ୍ରଶାସନ?
ଦେଖନ୍ତୁ, ନିଶ୍ଚିତ ଭାବେ ସେମାନେ ଆଗରୁ ତ ଦାବିପତ୍ର ଦେଇଛନ୍ତି। ଏଇ ଅନୁସାରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି ଯେ ବିଭିନ୍ନ ସ୍ଥାନରେ କୌଣସି ପ୍ରକାର ଯେମିତି ଅପ୍ରୀତିକର ପରିସ୍ଥିତି ନ ଘଟିବ, ସେଭଳି ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଆଉ ଯାହା ପାଖରେ ସୂଚନା ଅଛି, ଏବେ ସାଧାରଣ ଭାବରେ ସେମାନେ ଶାନ୍ତିପୂର୍ଣ୍ଣ ଭାବେ ଏଇ ଏବେ ବର୍ତ୍ତମାନ ଧାରଣା ଦେବେ ଆଉ NH ଅବରୋଧ କରିବେ। ପରବର୍ତ୍ତୀ ସମୟରେ ଯାହା କିଛି ସେମାନେ ନିଷ୍ପତ୍ତି ନେବେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିବା ପରେ। ଲକ୍ଷ୍ମୀନାରାୟଣ।
ଧନ୍ୟବାଦ ଜଗତ ରଞ୍ଜନ ଅଧିକ ସୂଚନା ପାଇଁ। ପ୍ରତିନିଧି ଜଗତ ରଞ୍ଜନ ପାଣିଗ୍ରାହୀ ଅଧିକ ଖବର ଦେଉଥିଲେ। ସବ୍ ଡିଭିଜନ ମାନ୍ୟତା ଦାବିରେ କୋରାପୁଟରେ ଆଜି ତିନିଟି ବ୍ଲକରେ ବନ୍ଦ ଡାକରା ଦିଆଯାଇଛି। ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ ଡାକରା ଦିଆଯାଇଛି। 8 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ସକାଳ 9ଟାରୁ ବିଭିନ୍ନ ସ୍ଥାନରେ ପିକେଟିଂ କରାଯିବ ଏବଂ ରାଜପଥ ମଧ୍ୟ ଅବରୋଧ କରାଯିବ।